ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଖବର। ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି, ଏହି ଖବର ଆପଣଙ୍କୁ ଖୁସି କରିପାରେ, କାରଣ ଶ୍ରେଣୀ ଗୃହରେ ଆଗପଛ ହୋଇ ବସି ପାରିବେନି ଛାତ୍ରଛାତ୍ରୀ। ଓଡ଼ିଶାର ଏହି ସ୍କୁଲରେ ଶ୍ରେଣୀ ଗୃହରୁ ହଟିଛି ବ୍ୟାକ୍ ବେଞ୍ଚ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ସରକାରୀ ବିଦ୍ୟାଳୟର ଶ୍ରେଣୀ ଗୃହରୁ ହଟିଛି ବ୍ୟାକ୍ ବେଞ୍ଚ। ବ୍ୟାକ୍ ବେଞ୍ଚରେ ବସି ପାଠ ପଢ଼ିବେନି ପିଲା। ସମସ୍ତ ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖିବେ ଶିକ୍ଷକ ଶିକ୍ଷୟିତ୍ରୀ। ବ୍ରହ୍ମପୁର ଉପକଣ୍ଠ ଭାବିନୀପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କ ବସିବା ନିମନ୍ତେ କରାଯାଇଛି ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟା ବା you shape. ଏହି ପ୍ରକ୍ରିୟା ଗତ ଏକ ସପ୍ତାହ ଧରି ବିଦ୍ୟାଳୟରେ ଆରମ୍ଭ କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠପଢ଼ା ସମୟରେ ଶ୍ରେଣୀ ଗୃହରେ ଆଗପଛ ହୋଇ ବସିବାକୁ ନେଇ ଯେଉଁ ତାରତମ୍ୟ ରହିଥିଲା, ତାହା ଦୂରେଇ ହୋଇଛି। ଆପଣମାନେ ଜାଣିଥିବେ, ଯେଉଁ ପିଲାମାନେ ଭଲ ପଢ଼ନ୍ତି ବା ଯେଉଁ ପିଲାଙ୍କର ପାଠପଢ଼ା ଭଲ ଥାଏ, ସେମାନେ ଆଗେ ବସନ୍ତି ଏବଂ ଯେଉଁମାନେ ପାଠପଢ଼ାରେ ଦୁର୍ବଳ ଥାଆନ୍ତି, ସେମାନେ ବ୍ୟାକ୍ ବେଞ୍ଚ ବା ପଛରେ ହିଁ ବସନ୍ତି। ତ ସେଇ ନିୟମକୁ ବଦଳାଇ ଦିଆଯାଇଛି, ଯାହାକି you ସେପ୍ରେ ଏବେ ପ୍ରାୟ ସ୍କୁଲ ଆରମ୍ଭ କରୁଛନ୍ତି ପାଠପଢ଼ା। ଏହାଛଡ଼ା ଯେଉଁ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହର ଶେଷ ବେଞ୍ଚରେ ବସି ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ସେମାନେ ବର୍ତ୍ତମାନ ଆଉ ବିଶୃଙ୍ଖଳା ନ କରି ଭଲ ପାଠ ପଢ଼ିପାରିବେ। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରେଣୀ ଗୃହର ପ୍ରତିଟି ଛାତ୍ରଛାତ୍ରୀ କିଭଳି ପାଠ ପଢ଼ୁଛନ୍ତି, ସେ ନେଇ ଅନୁଧ୍ୟାନ ମଧ୍ୟ କରିପାରିବେ। ବିଦ୍ୟାଳୟ ଗ୍ରହଣ କରାଯାଇଥିବା ଏହି ନୂତନ ବସିବାର ପ୍ରକ୍ରିୟାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନେ ଖୁସି ପ୍ରକାଶ କରିଛନ୍ତି। ବିଦ୍ୟାଳୟ ପକ୍ଷରୁ ଶ୍ରେଣୀ ଗୃହରେ ବସିବା ନିମନ୍ତେ ହୋଇଥିବା ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। କାରଣ ପୂର୍ବରୁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମରେ ଆସୁଥିଲେ, ସେମାନେ ପ୍ରଥମ ଚେୟାରରେ ବସୁଥିଲେ। ପଛ ଚେୟାର ବସିବା ସମୟରେ କଳାପଟାରେ କ'ଣ ଲେଖାଯାଉଥିଲା, ତାହା ପଛକୁ ଦେଖାଯାଉନଥିଲା। ବର୍ତ୍ତମାନ ଶ୍ରେଣୀ ଗୃହରେ ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟା କରାଯିବା ଯୋଗୁଁ ପାଠ ପଢ଼ିବାକୁ ସୁବିଧା ହେଉଛି ବୋଲି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଯାହାକି ଏଇଭଳି ସ୍କୁଲରେ ପ୍ରଥମ କେରଳରେ ଆରମ୍ଭ କରାଯାଇଥିଲା। ପୂର୍ବ ସପ୍ତାହରେ କେରଳର ଏକ ସ୍କୁଲରେ ଏଇଭଳି you ସେପ୍ରେ ପିଲାଙ୍କୁ ବସି ପାଠ ପଢ଼ାଯାଇଥିଲା। ତେବେ ଏହା କେତେ ଦୂର ସଫଳ ହେବ, ତାହା ରହିଲା ଦେଖିବା କଥା। କିନ୍ତୁ ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି କିମ୍ବା ଯଦି ଆପଣ ଜଣେ ଅଭିଭାବକ, ତେବେ ଆପଣଙ୍କର ମତ କ'ଣ? ପୂର୍ବରୁ ଯେପରି ବସୁଥିଲେ ପିଲା ଆଗପଛ ହେଇକି, ସେପରି ଠିକ୍ ନା ଏଇଭଳି you ସେପ୍ରେ ବସିଲେ ସବୁ ପିଲାମାନେ ସମାନ ଭାବେ ପାଠ ପଢ଼ିପାରିବେ, ତାହା ଠିକ୍? ନିହାତି ଭାବରେ କମେଣ୍ଟରେ ଜଣାଇବେ।